କୃଷକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଏବଂ ଅନେକ ଗୁଡ଼ିଏ ଦାବି ନେଇ ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଆଜି ସୁବର୍ଣ୍ଣପୁରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବ୍ଲକ ଛକରେ ରାସ୍ତାରୋକ କରାଯାଇଛି।
ଚାଷୀ ଏକତା ଜିନ୍ଦାବାଦ,
ଆଜି MSP ବୃଦ୍ଧି କରବାର ତଥା ଯେ ନୂତନ କୃଷି ବିଲ୍ ଆସିଛେ, କୃଷି ଆଇନ ତାକେ ପ୍ରତ୍ୟାହାର କରବାର ଏବଂ ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ନ୍ୟାୟାଳୟକୁ ଯିବାର ଲାଗି ଆମର ଦାବି ଅଛି। ସେଥିଲାଗି ଆମେ ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ତରଫରୁ ଆଜି ଏକ ଘଣ୍ଟିଆ ରାସ୍ତାରୋକ କାର୍ଯ୍ୟକ୍ରମ କରିଛୁ।
ଆମର ଦାବି ହେଲା, କେନ୍ଦ୍ର ସରକାର ଯେନ୍ ତିନିଟା କୃଷି ବିଲ୍ ଆଣିଛନ୍ ତାହାକେ ପ୍ରତ୍ୟାହାର କରୁନ୍। ରାଜ୍ୟ ସରକାର ମେ 18ରେ ଯେନ୍ ଅଧ୍ୟାଦେଶ ଆଣିଛନ୍ ତାହାକେ ରଦ୍ଦ କରୁନ୍। MSPର କେ ଆଇନଗତ ମାନ୍ୟତା ଦଉନ୍ ଏବଂ MSPରୁ କମ୍ ଦରରେ ଯଦି ଧାନ ଯାହାକେ କିଣା ହେଉଛେ ତାର ପ୍ରତି କଠୋରରୁ କଠୋର ଦଣ୍ଡବିଧାନ ହେଉ। ଏଇସବୁ ଦାବି ନେଇକରି ଆଜି ଆମେ ପଶ୍ଚିମାଞ୍ଚଳ କୃଷକ ବିକାଶ ସଂଗଠନ ସମନ୍ୱୟ ସମିତି ତରଫରୁ ତାର ଡାକରାରେ ଆଜି ସାରା ଓଡ଼ିଶାରେ କାଣା ସାରା ଭାରତରେ ଆଜି ବନ୍ଦ ପାଳନ କରାହେଉଛେ। ଆମେ ବି ସେ ତାକେ ସମର୍ଥନ କରିକିରି ଆଜି ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ଗୋଟେ ଘଣ୍ଟା ଆମେ ରାସ୍ତାରୋକ ଆନ୍ଦୋଳନ କରିଛୁ ସରକାରଙ୍କୁ ଚେତେଇ ଦେବାର ଲାଗି। ସରକାର ଯଦି ଏଥିରେ ନାଇଁ ଚେତୁଛନ୍ ତାହେଲେ ଭବିଷ୍ୟତରେ ଭୀଷଣ ଆନ୍ଦୋଳନ ହେବା, ଯାହା ଯେ ସେଥିରେ ସେ ଆନ୍ଦୋଳନରେ ଯାହା କ୍ଷୟକ୍ଷତି ହେବା ପ୍ରଶାସନ ସେଥିର୍ଲାଗି ଦାୟୀ ରହିବେ।
ଆମେ କହୁଛୁଁ ଯେ MSPକୁ ଆଇନଗତ ମାନ୍ୟତା ଦିଆଯାଉ ଏବଂ ଯେଉଁମାନେ MSP ଦରରୁ କମ୍ ଦରରେ ଧାନ କିଣୁଛନ୍ତି ତାଙ୍କର ପ୍ରତି କଠୋର ଆଇନଗତ ବ୍ୟବସ୍ଥା କରାଯାଉ। ରାଜ୍ୟ ସରକାର ମେ 18 ତାରିଖରେ ଯେଉଁ ତରବରିଆ ଭାବରେ ଅର୍ଡ଼ିନାନ୍ସ ଜାରି କଲେ ତାକୁ ରଦ୍ଦ କରାଯାଉ ଏବଂ ସ୍ୱାମୀନାଥନ କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି ତାହାକୁ 100% କାର୍ଯ୍ୟକାରୀ କରାଯାଉ। ତାର ବାହାରେ ରାଜ୍ୟ ସରକାର ଧାନ ବିକ୍ରି ସମୟରେ ଆଖିଡୋଳାର ଫଟୋ ନେବା ପାଇଁ ଗୋଟେ ନିୟମ କରିଛନ୍ତି। ବର୍ତ୍ତମାନ କରୋନା ମହାମାରୀ ସମୟରେ ନିହାତି ଭାବରେ ଏହା ଅତି ବିପଦ ସାବ୍ୟସ୍ତ ହେବ, ତାକୁ ବନ୍ଦ କରାଯାଉ ଏବଂ କରୋନା ସମୟରେ ଚାଷୀମାନଙ୍କୁ କିଛି ଆର୍ଥିକ ସହାୟତା ହିସାବରେ କୃଷି ଋଣ ଛାଡ଼ କରାଯାଉ। ଏଇ 5ଟା ଦାବିକି ନେଇକରି ଆଜି ଆମେ ଏକ ଘଣ୍ଟିଆ ରାସ୍ତାରୋକ କରିଛୁ। ଯଦି ସରକାର ଏସବୁ କଥାକେ ନାଇଁ ଶୁଣିବେ ତାହେଲେ ଆଗାମୀ ଭବିଷ୍ୟତରେ ଆନ୍ଦୋଳନକୁ ତୀବ୍ରତର କରାଯିବ।
ଯାହା କହୁଥିଲେ କୃଷକ ସଂଗଠନର କର୍ମକର୍ତ୍ତା, ଯାହା ପ୍ରମୁଖ ଦାବି ଗୁଡ଼ିକ ରହିଛି, 5 ଦଫା ଦାବି ରହିଛି, MSPକୁ ଆଇନଗତ ମାନ୍ୟତା ଏବଂ MSPରୁ କମ୍ ଦରରେ ଧାନ କିଣାଗଲେ ଆଇନଗତ କାର୍ଯ୍ୟାନୁଷ୍ଠାନ, କରୋନା ମହାମାରୀ ସମୟରେ ଚାଷୀଙ୍କୁ ସହାୟତା, ତା ସହ ଯେଉଁ ଧାନ କିଣା ସମୟରେ ଯେଉଁ ଆଇରିସ୍ର ନିଆଯାଉଛି ସେ ଆଇରିସ୍କୁ କିଭଳି ଆଇରିସ୍ ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ, ଏଭଳି 5 ଗୋଟି ପ୍ରମୁଖ ଦାବିକୁ ନେଇ ଆଜି ଜିଲ୍ଲା କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛି। ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଯଦି ଚାଷୀମାନଙ୍କର ଏଇ ଯେଉଁ ସମସ୍ୟା ରହିଛି ସମାଧାନ ଦିଗରେ ପଦକ୍ଷେପ ନ ନେବେ ତାହେଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ କୃଷକ ସଂଗଠନ ଧମକ ଦେଇଛି। ସୁବର୍ଣ୍ଣପୁର ଜିଲ୍ଲା ବ୍ଲକ ଛକରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।